ବଡ଼ ଖବର ଉପରେ କଲେଜ ଓ ବିଶ୍ବବିଦ୍ୟାଳୟ ଗୁଡ଼ିକରେ ବନ୍ଦ ହେବ ମୋବାଇଲ। ଛାତ୍ରଛାତ୍ରୀ ଅଧ୍ୟାପକଙ୍କ ମୋବାଇଲ ବ୍ୟବହାର ଉପରେ କଟକଣା ଜାରି କରାଯିବ। ଶିକ୍ଷାନୁଷ୍ଠାନରେ ମୋବାଇଲ ବନ୍ଦ ନେଇ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ଏନେଇ ସୂଚନା ଦେଇଛନ୍ତି। କେବଳ ମୁଖ୍ୟମନ୍ତ୍ରୀଙ୍କ ମୋହରକୁ ଅପେକ୍ଷା ରହିଛି। ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର ଆସୁଛି, କଲେଜ ଏବଂ ବିଶ୍ବବିଦ୍ୟାଳୟ ଗୁଡ଼ିକରେ ମୋବାଇଲ ବନ୍ଦ ହେବ। ଛାତ୍ରଛାତ୍ରୀ ହୁଅନ୍ତୁ ବା ଅଧ୍ୟାପକ ଅଧ୍ୟାପିକା, ସମସ୍ତଙ୍କ ପାଇଁ ମୋବାଇଲ ବ୍ୟବହାର ବନ୍ଦ କରାଯିବ ଏବଂ ତା ଉପରେ କଟକଣା ଲଗାଯିବ। ଶିକ୍ଷାନୁଷ୍ଠାନରେ ମୋବାଇଲ ବନ୍ଦ ନେଇ ଉଚ୍ଚଶିକ୍ଷା ବିଭାଗ ଏକ ବଡ଼ ନିଷ୍ପତ୍ତି ନେଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ଏନେଇ ସୂଚନା ଦେଇଛନ୍ତି। କେବଳ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କ ମୋହରକୁ। ଯାହା ବର୍ତ୍ତମାନ ଆସୁଥିବା ସବୁଠାରୁ ବଡ଼ ଖବର, କଲେଜ ଏବଂ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ମୋବାଇଲ ଉପରେ କଟକଣା ଲାଗୁ କରାଯିବ। କେବଳ ଛାତ୍ରଛାତ୍ରୀଙ୍କ ପାଇଁ ମୋବାଇଲ ଉପରେ କଟକଣା ଲାଗୁ କରାଯିବ ତା ନୁହେଁ, ଅଧ୍ୟାପକ ଏବଂ ଅଧ୍ୟାପିକାମାନଙ୍କର ମୋବାଇଲ ବ୍ୟବହାର ଉପରେ ମଧ୍ୟ କଟକଣା ଲାଗୁ ହେବ। ଏନେଇ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ଏବଂ ବର୍ତ୍ତମାନ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କର ମୋହରକୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ବର୍ତ୍ତମାନ ଯାହା ସବୁଠାରୁ ବଡ଼ ଖବର ଆସୁଛି, ମୋବାଇଲ କଟକଣା କରାଯିବ, ତା ପୁଣି କଲେଜ ଏବଂ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ।
ଦେଖନ୍ତୁ, ନିଶ୍ଚିତ ରୂପରେ ଯୋଉଭଳି ଭାବରେ ମୋବାଇଲକୁ ନେଇକରି ବାରମ୍ବାର ଅଭିଯୋଗ ଆସୁଛି, ପରୀକ୍ଷା ଖାତା ମୂଲ୍ୟାୟନରେ ମଧ୍ୟ ଅଧ୍ୟାପକ ମାନେ ମୋବାଇଲ ବ୍ୟବହାର କରୁଛନ୍ତି, ଯୋଉଥିରେ କି ମୂଲ୍ୟାୟନରେ ତ୍ରୁଟି ଦେଖାଦେଇଛି। ସେ ନେଇ ଅଭିଯୋଗ ବାରମ୍ବାର ଆସିବା ପରେ ସରକାର ଏକ ନିଷ୍ପତ୍ତି ନେଉଛନ୍ତି ଯେ ଖୁବ ଶୀଘ୍ର ଯୋଉ କଲେଜର ଉଭୟ ଅଧ୍ୟାପକ ଏବଂ ଛାତ୍ରଛାତ୍ରୀଙ୍କ ଉପରେ ମୋବାଇଲ ବ୍ୟବହାର ଉପରେ ରୋକ ଲଗାଯିବ ଏବଂ ଯୋଉମାନେ ସବୁ କ୍ଲାସକୁ ମଧ୍ୟ କୌଣସି ପିଲା ମୋବାଇଲ ନେଇପାରିବେ ନାହିଁ କିମ୍ବା ଅଧ୍ୟାପକ ମାନେ ମଧ୍ୟ ନେଇପାରିବେ ନାହିଁ।
ଓକେ।
କାରଣ ଅନେକ ସୋସିଆଲ ସାଇଟ୍ ଆସିବା ପରେ ଉଭୟ ଛାତ୍ରଛାତ୍ରୀ ସମସ୍ତେ ଫେସବୁକ୍ ଏବଂ ଚାଟିଂ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଯେହେତୁ ସେଠି ପାଠ ପଢାରେ ଗୋଟେ ବାଧକ ସୃଷ୍ଟି ହେଉଛି ଏବଂ ଗୋଟେ ଶୈକ୍ଷିକ ବାତାବରଣ ସୃଷ୍ଟି ହେଇପାରୁନାହିଁ, ତେଣୁ ସେଥିପାଇଁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଉଛନ୍ତି। ଏବଂ ତା ସହିତ ଏଇ ଯୋଉ ରାଜ୍ୟ ସରକାର ନିଷ୍ପତ୍ତିକୁ ମଧ୍ୟ ବିଭିନ୍ନ ଅଧ୍ୟାପକ ସଂଘ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି। ତେଣୁ ଏସବୁ ଦୃଷ୍ଟିରୁ ଦେଖିଲେ ଯଦି ପ୍ରକୃତରେ ଏଇଭଳି ଆଇନ କେବଳ ହେଲେ ଚଳିବ ନାହିଁ, ତାକୁ କିଭଳି ଭାବରେ କଲେଜ ମାନଙ୍କରେ ଅଧ୍ୟକ୍ଷ ମାନେ ଲାଗୁ କରିବେ ସେ ଉପରେ।
ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରାଯିବ, ତା ହେଉଛି ବଡ଼ କଥା। ତେବେ ଲକ୍ଷ୍ମୀଧର, କିଛି ସେମିତି ମେନସନ କରାଯାଇଛି କଲେଜ ବା ୟୁନିଭର୍ସିଟି ମାନଙ୍କରେ କେଉଁ କେଉଁ ସମୟରେ ମୋବାଇଲ ଉପରେ ବ୍ୟାନ୍ କରାଯିବ, କେଉଁ କେଉଁ ସମୟରେ ସେମାନେ ନେଇପାରିବେ ନାହିଁ ମୋବାଇଲ ବା ପୁରା ମୋବାଇଲ କଲେଜକୁ ନେଇକି ଯିବେ ହିଁ ନାହିଁ?
ଦେଖନ୍ତୁ, ଯାହା ସୂଚନା ରହିଛି କେବଳ କ୍ଲାସ ରୁମକୁ ବ୍ୟାନ୍ କରାଯାଇଛି ମୋବାଇଲ। ଯେହେତୁ ପାଠପଢା ସମୟରେ ଉଭୟ ଅଧ୍ୟାପକ ଏବଂ ଛାତ୍ରଛାତ୍ରୀ ବି ମୋବାଇଲ ନେଲେ ସେ ପାଠ ପଢେଇବାରେ ବାଧକ ସୃଷ୍ଟି ହେଉଛି, ସେଥିପାଇଁ କ୍ଲାସ ରୁମକୁ ନବା ପାଇଁ ମନା କରାଯାଇଛି। ଏଇଥିପାଇଁ କାରଣ ବର୍ତ୍ତମାନ ଯୋଉଭଳି ଭାବରେ ଝିଅମାନଙ୍କୁ ତ ବାରଣ କରିହେବନି, ଯେହେତୁ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୁଏ ଯିବା ଆସିବାରେ, ତେଣୁ କଲେଜକୁ ନେଇପାରିବେ କିନ୍ତୁ କ୍ଲାସ ରୁମକୁ କେହି ମୋବାଇଲ ନେଇପାରିବେ ନାହିଁ, ଏ ନେଇ ନିଷ୍ପତ୍ତି ନିଆଯାଇଛି।
ହଁ, କ୍ଲାସ ରୁମକୁ ନେଇପାରିବେନି ପାଠପଢା ସମୟରେ ଏବଂ ପରୀକ୍ଷା ସମୟରେ ଏବଂ ଅଧ୍ୟାପକ ଅଧ୍ୟାପିକା ମାନେ ସେମାନଙ୍କର ଖାତା ଦେଖା ସମୟରେ, ଏଇସବୁ ସମୟ ମାନଙ୍କରେ ବ୍ୟାନ୍ କରାଯିବ।
ନିଶ୍ଚିତ ରୂପେ, କାରଣ ଯେହେତୁ ଆଗରୁ କୁହାଯାଉଥିଲା ଯେ ମୋବାଇଲ ବ୍ୟାନ୍ ନେଇ ଆଗରୁ ମଧ୍ୟ ଏ ସଂକ୍ରାନ୍ତୀୟ ଏକ ନିଷ୍ପତ୍ତି ରହିଥିଲା, କିନ୍ତୁ ଏହାକୁ କଡାକଡି ଭାବେ ପାଳନ କରାଯାଇନଥିଲା।
ହଁ ହଁ
ବର୍ତ୍ତମାନଠୁ ଯୋଉ ଅଭିଯୋଗ ଆସିଛି, ଯୋଉ ଖାତା ଦେଖାରେ ତ୍ରୁଟି ହେଇଛି, ମୋବାଇଲ ବ୍ୟବହାର ଖାତା ଦେଖିବାରେ ଅଧ୍ୟାପକ ମୋବାଇଲ ବ୍ୟବହାର କରୁଛନ୍ତି, ବାରମ୍ବାର ଅଭିଯୋଗ ଆସିଥିଲା।
ହୁଁ ହୁଁ
ଏବଂ ସେଠି ଯୋଉ କଲେଜର ପରିବେଶ ମଧ୍ୟ ବିଭିନ୍ନ ସମୟରେ ଖରାପ ହଉଛି, ବିଭିନ୍ନ ଛାତ୍ରଛାତ୍ରୀ ମୋବାଇଲ ନେଉଛନ୍ତି, ପାଠ ପଢିବା ସମୟରେ ମଧ୍ୟ ବିଭିନ୍ନ ବାଧା ଉପୁଜୁଛି ଏବଂ ଛାତ୍ରଛାତ୍ରୀ ମାନେ ପାଠ ପଢିବା ବଦଳରେ ମୋବାଇଲରେ ମାତୁଛନ୍ତି। ମୋବାଇଲର ବିଭିନ୍ନ ସମୟରେ ପାଠ ପଢୁଥିବା ଲେକ୍ଚର ମାନେ ପାଠ ପଢିବା ସମୟରେ ମୋବାଇଲ ରିଙ୍ଗ ହଉଛି, ଯୋଉଥିପାଇଁ କି ପିଲାମାନେ ଡିଷ୍ଟର୍ବାନ୍ସ ହଉଛନ୍ତି, ଶୈକ୍ଷିକ ବାତାବରଣ ସୃଷ୍ଟି ହେଇପାରୁନାହିଁ।
ହୁଁ ହୁଁ
ତେଣୁ ଗୋଟିଏ ଭଲ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ପାଇଁ ଏଭଳି ପଦକ୍ଷେପ ନିଆଯିବ, ଯାହା ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ଲକ୍ଷ୍ମୀଧର, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଶ୍ଚିତ ଭାବରେ। ତେବେ ଏହା କେତେ ଦୂର କାର୍ଯ୍ୟକାରୀ ହେଉଛି ତାକୁ ହିଁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ରହିଥିଲେ ଲକ୍ଷ୍ମୀଧର ମହାପାତ୍ର, ଯିଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁ।